କରୋନା ଭାଇରସ ସମ୍ପର୍କିତ ରାଜ୍ୟ ସରକାରଙ୍କ ପରାମର୍ଶକୁ ଦୃଷ୍ଟିରେ ରଖି ହେବାକୁ ଥିବା ଭୁବନେଶ୍ୱର ପୁସ୍ତକ ମେଳାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏହି ମେଳା ଆସନ୍ତା ଏପ୍ରିଲ ମାସ 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ଥିଲା। ଭୁବନେଶ୍ୱର ପୁସ୍ତକ ମେଳା କମିଟି ସମ୍ପାଦକ ଅଶୋକ ମହାନ୍ତି ଜଣାଇଛନ୍ତି ଯେ, କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ପୁସ୍ତକ ମେଳା ଆସନ୍ତା ମାସ 5 ତାରିଖରୁ ହେବାକୁ ଥିଲେ ମଧ୍ୟ ଏଥିପାଇଁ ପଡ଼ିଆରେ ସାଜସଜ୍ଜା କାର୍ଯ୍ୟକ୍ରମ ଯଥେଷ୍ଟ ଆଗରୁ ଆରମ୍ଭ କରାଯାଇଥାଏ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତି ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମ କରାଯିବା ସମ୍ଭବ ହେଉନାହିଁ। ଏହାସହ ପ୍ରତିଶ୍ରୁତି ଦେଇଥିବା ରାଜ୍ୟ ବାହାରର ପ୍ରକାଶକମାନେ ମଧ୍ୟ ଭୁବନେଶ୍ୱର ଆସିବା ସମ୍ଭବ ନୁହଁ। ରାଜ୍ୟ ତଥା ଦେଶର ସ୍ୱାର୍ଥ ଦୃଷ୍ଟିରୁ ଭୁବନେଶ୍ୱର ପୁସ୍ତକ ମେଳା କମିଟି ମଧ୍ୟ କରୋନା ଭାଇରସର ମୁକାବିଲା ଦିଗରେ ସମସ୍ତ ସହଯୋଗ କରିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି।